ପ୍ରାତର୍ଯା ସା କୁମାରୀ କୁମୁଦ କଳିକୟା ଜପ୍ୟମାଳା ଜପନ୍ତି। ମଧ୍ୟାହ୍नं ପ୍ରୌଢ଼ରୂପା ବିକଶିତ ବଦନା ଚାରୁନେତ୍ରା ବିଶାଳା। ସନ୍ଧ୍ୟାୟାं ବୃଦ୍ଧରୂପା ଗଳିତକୁଚଯୁଗା ମୁଣ୍ଡମାଳଂ ବହନ୍ତି। ସା ଦେବୀ ଦେବଦେବୀ ତ୍ରିଭୁବନ ଜନନୀ ଚଣ୍ଡିକା ପାତୁ ମା ଦୁର୍ଗେ।
ଅଲଗା ଟିକେ ଲାଗୁଛି, ଅଲଗା ଟାଇପ୍ର।
ଆଉ ସବୁ ମଣ୍ଡପ ବୁଲିକି ଦେଖି ବହୁତ ବଢ଼ିଆ ଲାଗୁଛି।
ଏ ବର୍ଷ ଆପଣ ଦେଖିବେ ଉପରକୁ ଅନେଇଲେ ଓଲଟା ଭୁବନେଶ୍ୱର, ଆଉ ତଳେ ଆପଣ ଦେଖିବେ ଯେଉଁ ତନ୍ତ୍ର, ଯେଉଁ ମନ୍ତ୍ର ଉପରେ ସବୁ ଜିନିଷ ହେଇଛି।
ଆଜ୍ଞା। ଚାଲିଛି ଦୁର୍ଗା ପୂଜା। ଧରାପୃଷ୍ଠକୁ ଓହ୍ଲାଇଲେଣି ମା ଜଗତ ଜନନୀ ଦୁର୍ଗା। ସବୁଠି ସେଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି, ଲୋକମାନେ ଉତ୍ସାହ ଲୋକଙ୍କ ମନରେ ଦେଖାଦେଇଛି। ମାନେ ସବୁଠି ଭୁବନେଶ୍ୱର ଯେଉଁ ବି ଜାଗା ଦେଖିବେ ଆପଣ, ସବୁଠି ନୂଆ ନୂଆ ତୋରଣ ହୋଇଛି, ନୂଆ ନୂଆ ଥିମ୍ରେ ମା ପୂଜା ପାଉଛନ୍ତି, ନୂଆ ନୂଆ ତୋରଣ କରାଯାଇଛି। ତେବେ ଆମେ ଆସି ଏବେ ପହଞ୍ଚି ଯାଇଛୁ ପୁରୁଣା ଷ୍ଟେସନ ବଜାରଠାରେ, ଯେଉଁ ପୁରୁଣା ଷ୍ଟେସନ ବଜାର ସବୁବେଳେ ତାର ନୂଆ ନୂଆ ଥିମ୍କୁ ନେଇ ଚର୍ଚ୍ଚାରେ ରହିଥାଏ। ଆମେ ବର୍ତ୍ତମାନ ସେଇଠି ଅଛୁ। ଆମେ ଆପଣମାନଙ୍କୁ ଦୃଶ୍ୟ ଦେଖାଇବୁ କ'ଣ କ'ଣ ଏବେ ଦୃଶ୍ୟ ରହିଛି, କେତେ ଗହଳି ସକାଳୁ କେତେ ଗହଳି ଜମିଛି ସମସ୍ତଙ୍କର। ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେବା, ତା ସହିତ କମିଟି ମେମ୍ବରଙ୍କ ବି ପ୍ରତିକ୍ରିୟା ନେବା। ତେବେ ଦେଖିପାରୁଥିବେ ଆପଣ ନିହାତି ଭାବରେ ଏଇ ଯେଉଁ ଥିମ୍ ରହିଛି, ଯଦି ଆପଣ ଆକାଶରେ ଯାଉଛନ୍ତି କି ଫ୍ଲାଇଟ୍ରେ ଯାଉଛନ୍ତି, ତେବେ ଏଇ ଯେଉଁ ଭୁବନେଶ୍ୱର, ଯେଉଁ ଟୋଟାଲି ଭୁବନେଶ୍ୱର ମନ୍ଦିର ମାଳିନୀ ସହର ଯେଉଁଟା କହନ୍ତି, ଟୋଟାଲି ଷ୍ଟେସନ ବଜାରର ଥିମ୍ ସେମିତି ରହିଛି। ଆଉ ବାହାରେ ଅଷ୍ଟଭୈରବ ପୂଜା ପାଉଛନ୍ତି, ଆଉ ଭିତରେ ମା ଜଗତ ଜନନୀ ଦୁର୍ଗା ପୂଜା ପାଉଛନ୍ତି। ଆପଣମାନେ ଦେଖୁଥିବେ ସମ୍ପୂର୍ଣ୍ଣ ଭାବେ ମୂର୍ତ୍ତି ହେଇଛି। ଆମେ କିଛି ଲୋକଙ୍କର ବି ପ୍ରତିକ୍ରିୟା ନେବା, ବହୁତ ଦୂର ଦୂରାନ୍ତରୁ ବି କିଛି ଲୋକ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ତେବେ
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଲୁଆ ବାଣପୁର।
ଖୋର୍ଦ୍ଧାରୁ ଆସିଛନ୍ତି ବୁଲିବା ପାଇଁ?
ଆଜ୍ଞା।
ପ୍ରତ୍ୟେକ ବର୍ଷ ଆସନ୍ତି?
ଆସେ।
କେମିତି ଲାଗୁଛି ବୁଲିଲେ, କ'ଣ ଦେଖିଲେ?
ଭଲ ଲାଗୁଛି ଆଉ ଯାହା ଅଛି ଆଉ।
ଅଲଗା କୁଆଡ଼େ ବୁଲିଲେଣି?
ହଁ, ରସୁଲଗଡ଼ ବୁଲିକି ଆସିଲୁ, ଭୀମସାର ବୁଲିକି ଆସିଲୁ, ଦୁଇ ତିନି ଜାଗା ବୁଲିଲୁଣି।
ରସୁଲଗଡ଼ ଆଉ? ହଁ, ପ୍ରତିବର୍ଷ ଆସନ୍ତି ବୁଲିବା ପାଇଁ?
ଏବେ ଭଲ ଲାଗୁଛି ଆଉ। ଆଜ୍ଞା।
ମଉସା, କୋଉଠୁ ଆସିଛନ୍ତି?
ଚଣ୍ଡେଶ୍ୱର, ବାଣପୁର ଚଣ୍ଡେଶ୍ୱର ଟାଙ୍ଗି ଚଣ୍ଡ।
ଟାଙ୍ଗି ଚଣ୍ଡେଶ୍ୱରରୁ ପ୍ରତ୍ୟେକ ବର୍ଷ ଆସନ୍ତି?
ହଁ। ହଁ, ଆସନ୍ତୁ, ଆଉଛୁ।
ଆଉ କ'ଣ କହିବେ, କେମିତି ଲାଗୁଛି ଆପଣ?
କେମିତି ଲାଗୁଛି? ଭଲ ଲାଗୁଛି।
ଅଲଗା ଜାଗା କୋଉଠି ବୁଲିଲେଣି ତ?
ହଁ, ବମିଖାଲ।
କୋଉଟା ଆପଣଙ୍କୁ ବେଶୀ ଭଲ ଲାଗୁଛି?
ଭଲ ଲାଗୁଛି ରସୁଲଗଡ଼।
ଆଜ୍ଞା।
ଆଉ ଷ୍ଟେସନ।
ଆଉ ତ ସମ୍ପୂର୍ଣ୍ଣ ଆହୁରି କାମ ସରିନି, ବାକି ଅଛି।
ଅନ୍ୟ ବାକି ଅଛି।
ଆଜ୍ଞା, ମାଆଙ୍କୁ ଦେଖିଲେ? ମା ଚକ୍ଷୁଦାନ ପାଇଲେ, କ'ଣ କହିବେ ମାଆଙ୍କ ଉପରେ?
ହଁ। ହଁ। ମାଆଙ୍କ ଉପରେ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ମଙ୍ଗଳ କରନ୍ତୁ, ଏଇଆ ପ୍ରାର୍ଥନା କରୁଛୁ।
ଆଜ୍ଞା। ନିହାତି ଭାବେ ଆପଣମାନେ ଶୁଣୁଥିଲେ, ମଉସା ବି ତାଙ୍କ ପ୍ରତିକ୍ରିୟା ରଖିଲେ। ଆମେ ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦେଖିପାରୁଥିବେ ଟାଙ୍ଗି ହଉ, କଟକ ହଉ, ବାଲେଶ୍ୱର ହଉ, ଲୋକ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ସାର୍, କୋଉଠୁ ଆସିଛନ୍ତି?
ଆମେ ଏଇଠୁ ଭୁବନେଶ୍ୱର ଲକ୍ଷ୍ମୀ ସାଗର ଆସିଛୁ।
ପ୍ରତ୍ୟେକ ବର୍ଷ ବୁଲନ୍ତି?
ଆମେ ଏଇଠୁ ତ ରହୁଛୁ, ଆଉ ବୁଲିବୁ କଣ?
ନିହାତି ସବୁ ବୁଲନ୍ତି।
ଆଜ୍ଞା।
କେମିତି ଲାଗୁଛି?
ପ୍ରାତର୍ଯା ସା କୁମାରୀ କୁମୁଦ କଳିକୟା ଜପ୍ୟମାଳା ଜପନ୍ତି। ମଧ୍ୟାହ୍नं ପ୍ରୌଢ଼ରୂପା ବିକଶିତ ବଦନା ଚାରୁନେତ୍ରା ବିଶାଳା। ସନ୍ଧ୍ୟାୟାं ବୃଦ୍ଧରୂପା ଗଳିତକୁଚଯୁଗା ମୁଣ୍ଡମାଳଂ ବହନ୍ତି। ସା ଦେବୀ ଦେବଦେବୀ ତ୍ରିଭୁବନ ଜନନୀ ଚଣ୍ଡିକା ପାତୁ ମା ଦୁର୍ଗେ। ମାଙ୍କର ଆଜି ସପ୍ତମୀ ପୂଜା। ସପ୍ତମୀ ପୂଜାରେ ଆବାହିତ ଦେବଗଣ, ଦେବୀଗଣ ଏବଂ ଚକ୍ଷୁଦାନ ସହିତ ମାଙ୍କର ମହାଭୋଗ ସମ୍ପୂର୍ଣ୍ଣ ହେଲା। ବର୍ତ୍ତମାନ ସନ୍ଧ୍ୟା 4ଟାରୁ 7ଟା ଭିତରେ ମାଙ୍କର ଆହୁତି ହେବ, ଯଜ୍ଞ ହେବ। ଯଜ୍ଞ ସରିଲା ପରେ ଆଳତି, ଆଳତି ସରିଲା ପରେ ପୁଷ୍ପାଞ୍ଜଳି, ଇତି ସମାପନ। ଠାକୁରଙ୍କର ଆଜି ଚକ୍ଷୁଦାନ ହେଲା। ମା ଆଜି ଜୀବନାଶ ପାଇଲେ। ମାଙ୍କର ଆବାହିତ ଦେବାଦେବୀ ସବୁ ଆସିଲେ, ସେମାନଙ୍କର ପୂଜା ସମାପ୍ତ ହେଲା। ବର୍ତ୍ତମାନ ମା ବିଶ୍ରାମ ନେଲେ। 4ଟା ବେଳକୁ ଆହୁତି ହେବ ଏବଂ ପୁଷ୍ପାଞ୍ଜଳି ହେବ, ଆଳତି ହେବ, ପୁଷ୍ପାଞ୍ଜଳି ହେବ।
ପୁରା ବୋଧେ କମ୍ପ୍ଲିଟ୍ ହେଇନି ମୋତେ ଲାଗୁଛି, ଯେତିକି ହେଇଛି କାମ ହେଇଛି। ତଥାପି ମୂର୍ତ୍ତି ଭଲ ଅଛନ୍ତି, ମେଢ଼ ବି ଭଲ ହେଇଛି ସବୁ। ବୋଧେ ସୁନା ଅଳଙ୍କାର ଆଉ ଚାନ୍ଦି ମେଢ଼ ବି ହେଇଛି ବୋଧେ।
ଚାନ୍ଦି ରହିଛି।
ଆଚ୍ଛା, ହଁ, ଆଉ କ'ଣ?
ଦେଖିଲେ ସମ୍ପୂର୍ଣ୍ଣ ଅଲଗା ଅଲଗା
ଅଲଗା ଟିକେ ଲାଗୁଛି, ଅଲଗା ଟାଇପ୍ର।
ଆର ବର୍ଷ ଏ ବର୍ଷ ଭିତରେ କ'ଣ?
ଆଚ୍ଛା, ଆର ବର୍ଷ ଆସିଥିଲି, ମୋର ମନେ ପଡ଼ୁନି, କିନ୍ତୁ ବହୁତ ଗହଳି ହେଇଥିଲା, ସନ୍ଧ୍ୟାବେଳେ ଆସିଥିଲି।
ଆର ବର୍ଷ ଆସିଥିଲେ ବୁଲିବା ପାଇଁ? ଆଜ୍ଞା।
ଏ ବର୍ଷ ଟିକେ ଫାଙ୍କା ଅଛି ଏବେ, ଦ୍ୱିପହରଟା ତ, ତେଣୁ ଭଲ କି ଟିକେ ଦେଖିବୁ, ଦର୍ଶନ କରି ହେଉଛି ମାଙ୍କର ଆଉ।
ହଁ, ପ୍ରତିବର୍ଷ ଏମିତି ଭୁବନେଶ୍ୱର ପେଣ୍ଡାଲ ବୁଲିଲେଣି?
ହଁ, ପ୍ରତିବର୍ଷ ମୁଁ ବୁଲେ ପ୍ରାୟ।
ଦେଖିଲେଣି ଅଲଗା ପେଣ୍ଡାଲ ମାନଙ୍କ?
ହଁ, ନାଇଁ, ଅଲଗା ରସୁଲଗଡ଼ ଯାଇଥିଲୁ, ସେଠି ତ ମୁହଁ ଖୋଲିନି।
ଆଜ୍ଞା।
ଆଉ ଗୋଟେ ଡମଣା, ପଟିଆ, ଏଗୁଡ଼ା ସବୁ ହେଇକି ଆସୁଛି। ବମିଖାଲ ହେଇକି ବର୍ତ୍ତମାନ ଆସିଲି।
ଭଲ ଲାଗୁଛି ତ ବୁଲିବାକୁ?
ହଁ, ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆଜି ମହାସପ୍ତମୀ।
ମାଉସୀ, କୋଉଠୁ ଆସିଛନ୍ତି?
ଆମେ ଆସିଛୁ କେନ୍ଦ୍ରାପଡ଼ାରୁ। ଆମେ ଆସିଛୁ କେନ୍ଦ୍ରାପଡ଼ାରୁ। ଆଜି ମହାସପ୍ତମୀ ଆଉ ସବୁ ମଣ୍ଡପ ବୁଲିକି ଦେଖି ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗିଲା। କେନ୍ଦ୍ରାପଡ଼ାରୁ ଆସିଛନ୍ତି ସ୍ୱତନ୍ତ୍ର ବୁଲିବା ପାଇଁ ନା ଭୁବନେଶ୍ୱରରେ ଆପଣ ରୁହନ୍ତି?
ଝିଅ ରହେ।
ଆଚ୍ଛା, କେନ୍ଦ୍ରାପଡ଼ାରୁ ଆସିଛନ୍ତି ଦୁର୍ଗା ପୂଜା ଦେଖିବା ପାଇଁ।
ହଁ,
ପ୍ରତିବର୍ଷ ଆସୁଛନ୍ତି ନା ଏ ବର୍ଷ ଆସିଛନ୍ତି?
ପ୍ରତିବର୍ଷ ଆସୁ।
ଭଲ ଲାଗେ ତ ଦୁର୍ଗା ପୂଜା ବୁଲିବା ପାଇଁ?
ହଁ।
କଟକ ବୁଲିଛନ୍ତି?
କଟକ ବୁଲିଛୁ, ଆର ବର୍ଷ ବୁଲିଥିଲୁ, ଏ ବର୍ଷ ବୁଲିନୁ।
କଣ ଲାଗୁଛି ନୂଆ ଏଥରକ ଏ ବର୍ଷ ଦେଖିକି କଣ?
ଏ ବର୍ଷ ଟିକେ ନୂଆ ଲାଗୁଛି, ଯେଉଁ ସିନ୍ଦୁର ହେଇଥିଲା ସେଇ ଇଏରେ ସବୁ ହେଇଛି ଏଗୁଡ଼ା ସବୁ ଆଉ।
ଆଚ୍ଛା, ଏଥର ମାଆଙ୍କୁ ଦେଖିଲେଣି?
ହଁ।
ମା ପାଇଲେଣି, କଣ କହିବେ ମାଆଙ୍କ ପାଇଁ?
ମାଆଙ୍କ ପାଇଁ ଜଗତର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।
କୋଉଠୁ ଆସିଛନ୍ତି?
ଚନ୍ଦନେଶ୍ୱର।
ଆଜ୍ଞା?
ଚନ୍ଦନେଶ୍ୱର, ବାଲେଶ୍ୱର।
ବାଲେଶ୍ୱରରୁ ଦୁର୍ଗା ପୂଜା ଭୁବନେଶ୍ୱର ବୁଲିବା ପାଇଁ ଆସିଛନ୍ତି?
ଆଜ୍ଞା।
ଏଠି ରୁହନ୍ତି ନା ଆସିଛନ୍ତି ଏବେ ବୁଲିବା ପାଇଁ ଦୁର୍ଗା ପୂଜା?
ବୁଲିବା ପାଇଁ ଆସିছে।
ଆଚ୍ଛା, କଣ ସବୁ ପେଣ୍ଡାଲ ବୁଲିଲେଣି? ଭଲ ଲାଗୁଛି?
ଭଲ ଲାଗୁଛି।
ପ୍ରତିବର୍ଷ ଆସୁଛନ୍ତି ନା ଏ ବର୍ଷ ଆସିଛନ୍ତି?
ଏଇ ବର୍ଷ ନୂଆ ଆସିছে।
ଆଚ୍ଛା, କଣ କଣ ଦେଖିଲେ? ଭଲ ଲାଗୁଛି ତ ସବୁ?
ଭଲ ଲାଗୁଛି।
ଏଇଟା ଫାଷ୍ଟ ଆସିଛନ୍ତି ନା ଅଲଗା ପେଣ୍ଡାଲ ବୁଲି ସାରିଲେଣି?
ଦୁଇଟା ବୁଲି ସାରିଲିଣି।
କୋଉଟା କୋଉଟା ବୁଲିଲେ?
ବରଗଡ଼।
କଣ କହିବେ, ମହାସପ୍ତମୀ ଆଜି ମାଙ୍କର, କଣ କହିବେ, କଣ ଆପଣଙ୍କର କେମିତି ଇଏ ଅଛି? ଠାକୁର ଭଲ ଲାଗୁଛି?
ଭଲ ଲାଗୁଛି ଠାକୁର।
କଣ କହିବେ ସାର୍, କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ ଆସିଛି।
ବୁଲିବା ପାଇଁ ଆସିଛନ୍ତି?
ବୁଲିବା ପାଇଁକି।
ପ୍ରତିବର୍ଷ ଆସନ୍ତି?
ହଁ।
କଣ କହିବେ ଆଜି ମାଙ୍କର?
ଆଉ ମାନେ ପ୍ୟାଣ୍ଡେଲ ଗୁଡ଼ା ଦେଖିଲେ ସବୁ ଭଲ ହେଇଛି। ଆଉ ଶରଗଡ଼ ଯାଇଥିଲୁ, ଶରଗଡ଼ର ଗୋଟେ ପ୍ୟାଣ୍ଡେଲ, ପାହାଡ଼ର ପ୍ୟାଣ୍ଡେଲ ହେଇଛି, ବଢ଼ିଆ ରକମ ହେଇଛି। ରସୁଲଗଡ଼, ହଁ।
ରସୁଲଗଡ଼। ଆଉ କୋଉ ପେଣ୍ଡାଲ ବୁଲିଲେ?
ଆଉ ଏଠି ସେଇ ଯେଉଁ ଝୁଡ଼ି ପ୍ୟାଣ୍ଡେଲ ଯେ ଗୋଟେ ହେଇଛି, ସେଟା ଜାଗାଟା ମୁଁ ଜାଣିପାରୁନି।
ଜାଣିପାରୁଛନ୍ତି ତ ଏ ଥିମ୍ଟା କୋଉ କାହା ଉପରେ ହେଇଛି ଜାଣିପାରୁଛନ୍ତି?
ହଁ। ହଁ, ଏଠି ଏ ପ୍ୟାଣ୍ଡେଲଟା ସେ ଯେ ଆମର ଭଙ୍ଗା ହେଲା କୋଣାର୍କ ମନ୍ଦିର ଭଙ୍ଗା ଇଏ ସ୍ତୂପ ଦେଖିକି ଆସିଲେ ଏଟା ସେଇ ସେଇଟା ଠିକ୍ ଅଛି ନା? ହଁ, ଭଲ।
ମା ତ ସମସ୍ତଙ୍କ କଥା ବୁଝନ୍ତି, ଜାଣନ୍ତି। ଆଉ କ'ଣ କହିବା, ଆମର ବୁଲିବା ପାଇଁ ଆସିଛେ ଆଉ।
ପ୍ରତିବର୍ଷ ଆସନ୍ତି?
ନା, ଏ ବର୍ଷ ଫାଷ୍ଟ, ପ୍ରଥମ ଥର ପାଇଁ ଆସିଛେ।
ଏ ବର୍ଷ ପ୍ରଥମ ଥର ପାଇଁ ଆସିଛନ୍ତି? ପ୍ରଥମ ଥର ପାଇଁ କେମିତି ଲାଗୁଛି କଣ ଅନୁଭବ କଲେ?
ବହୁତ ଭଲ ଲାଗୁଛି। ରସୁଲଗଡ଼ ମଣ୍ଡପଟା ବହୁତ ଭଲ ଲାଗିଛି, ଏଠି ବି ଭଲ ଲାଗୁଛି। ଆଉ ସେପଟେ ସେଟା ହଁ, ତିନି ଚାରି ଜାଗା ବୁଲି ସାରିଲିଣି।
ଆଉ ବୁଲିଲେଣି କୋଉଠି? ରହିକି ବୁଲିବେ ନା କେତେ ଦିନ? ଆଜି ପଳେଇବେ ପୁରା ବିସର୍ଜନ ଆଜି ପଳେଇବେ ବୁଲି?
ନା, ଆଜି ପଳେଇବା। ହଁ। ସପ୍ତମୀରେ ମା ଆସନ୍ତି, ମାଙ୍କୁ ବହୁତ ଆମେ ମାନୁ। ମାଙ୍କୁ ଆଉ ଆମେ କି ଭୁଲି ପାରିବା? ଭୁଲି ପାରିବାନି। ସେ ଠାକୁର
କିଛି ଅଛି ମାଙ୍କ ସହିତ ତମର ସେମିତି ସ୍ମୃତି?
ସପ୍ତମୀରେ ତ ଆମେ ବହୁତ ଖୁସି।
ଉପବାସ କିଛି କରନ୍ତି ନବରାତ୍ରି ପାଇଁ?
ହଁ, କାଲି ଉପବାସ ଅଛି ଆଉ।
ତେବେ ଆମ ସହିତ ତାଙ୍କ କମିଟି ମେମ୍ବର ଅଛନ୍ତି, ଭାଇଙ୍କଠୁ ଆମେ ପଚାରି ବୁଝିବା ଏଥରକର ଥିମ୍ କ'ଣ ରହିଛି, ଆର ବର୍ଷ ଥିମ୍ ଆଉ ଏ ବର୍ଷର ଥିମ୍ କ'ଣ ଦେଖୁଛନ୍ତି। ଭାଇ, ସ୍ୱାଗତ କରିବା ଆପଣଙ୍କ ସହିତ।
ନମସ୍କାର।
କ'ଣ କହିବେ ଏ ବର୍ଷର ଯୋଉ ଥିମ୍ ଦେଖୁଛନ୍ତି, କ'ଣ?
ଏ ବର୍ଷ ଆପଣ ଦେଖିବେ ଉପରକୁ ଅନେଇଲେ ଓଲଟା ଭୁବନେଶ୍ୱର, ଆଉ ତଳେ ଆପଣ ଦେଖିବେ ଯୋଉ ତନ୍ତ୍ର, ଯୋଉ ମନ୍ତ୍ର ଉପରେ ସବୁ ଜିନିଷ ହେଇଛି।
ଆଜ୍ଞା।
ଆଉ ଲୋକ ତ ବହୁତ ଆସୁଛନ୍ତି।
ଗୋଟେ ନିଜ ଆଇଡ଼ିଆରୁ କରିଛନ୍ତି ନା କୋଉଠି ଗୋଟେ ଇଏ ଭାବିଛନ୍ତି କ'ଣ?
ନାଇଁ, ସବୁ ଆମେ ନିଜ ଆଇଡ଼ିଆ।
ପୁରା ଉପରୁ ଦେଖିଲା ବେଳକୁ ଆମର ଫ୍ଲାଇଟ୍ରୁ ଯଦି ଆପଣ ଆକାଶ ମାର୍ଗକୁ ଯଦି ଦେଖାଯାଏ, ପୁରା ମନ୍ଦିର ମାଳିନୀ ଭୁବନେଶ୍ୱର ଦେଖାଯାଉଛି।
ଏକ୍ଜାକ୍ଟଲି ସେଇ ଜିନିଷ କରାହେଇଛି ଓଲଟା।
କେତେ ଦିନ ଧରି ଲାଗିଲା ଏଇ ଯୋଉ ଡେକୋରେସନ ହେବା ପାଇଁ କେତେ?
ହାରାହାରି 2 ମାସ ଲାଗିଛି।
କହିବାକୁ ଗଲେ ମାନେ ଷ୍ଟେସନ ବଜାର ସବୁବେଳେ ଚର୍ଚ୍ଚାରେ ଥାଏ ତାର ଡେକୋରେସନକୁ ନେଇକି। ଆର ବର୍ଷ ବି କିଛି ଆପଣ ନୂଆରେ ଆସିଥିଲେ, ଏ ବର୍ଷ ବି କିଛି ଗୋଟେ ନୂଆ ଥିମ୍ ନେଇକି ଆସିଛନ୍ତି। ତାପରେ କ'ଣ କହିବେ, କେତେ ଦିନ କ'ଣ ଲାଗିଲା, କ'ଣ ଡିଟେଲ୍ସ କହିବେ?
2 ମାସ ଲାଗିଲା। 50 ଜଣ କାରିଗର ଦୈନିକ କାମ କରୁଥିଲେ।
2 ମାସ ଆଗରୁ ପ୍ରିପାରେସନ ହେଇଥିଲା?
ପୁରା ଟିମ୍ ପୁରା ପ୍ରିପାରେସନ୍ ହେଇକି ଥିଲେ, ସେ କଲେ, ଆରାମସେ କଲେ, ଚାଲିଛି।
ଆଚ୍ଛା, ଆହୁରି ସମ୍ପୂର୍ଣ୍ଣ ହେଇନି, ଆଜି ଏଗୁଡ଼ା ସରିଯିବ ତ କମ୍ପ୍ଲିଟ୍?
କମ୍ପ୍ଲିଟ୍ ଆଜି ହେଇଯିବ।
ଆଉ ମାଆଙ୍କ ଉପରେ କ'ଣ କହିବେ, ଏଇ ଯୋଉ ମା ଯୋଉ ଚାନ୍ଦିର ଠାକୁର ହେଇଛନ୍ତି?
ମା ତ ଆମର ଚାନ୍ଦି ଆଉ ସୁନା ଲାଗିଛି।
ଆଜ୍ଞା।
ସୁନା 1 କିଲୋ ଲାଗିଛି, ଆଉ ଚାନ୍ଦି ଲାଗିଛି 2 କ୍ଵିଣ୍ଟାଲ 20 କିଲୋ।
ଆଜ୍ଞା।
ଆଉ ମାଙ୍କର ଆଜି ସପ୍ତମୀ ପୂଜା। ଆଉ ଆମର
ବିଶେଷ ଆକର୍ଷଣ କ'ଣ? ଜଣେ ଷ୍ଟେସନ ବଜାର ଆସିକି ବୁଲିକି ଦେଖିବ, ତାକୁ କ'ଣଟା ବିଶେଷ ଆକୃଷ୍ଟ କରିବ ଯୋଉଥିପାଇଁ ସେ ଷ୍ଟେସନ ବଜାର ଆସିବାକୁ ଇଚ୍ଛା କରିବ?
ଏଇ ଷ୍ଟେସନ ବଜାର ସବୁ ନିଆରା ନିଆରା ଜିନିଷ କରେ, ସେଇଥିପାଇଁକା ପିଲାମାନେ ବେଶୀ ଇଣ୍ଟରେଷ୍ଟେଡ୍ ହୁଅନ୍ତି।
ପ୍ରତ୍ୟେକ ବର୍ଷ କରାଯାଏ।
ଘରେ କୁହନ୍ତି କି ଆମେ ଯିବା ଷ୍ଟେସନ ବଜାର ଯିବା, କିଛି ଦେଖିବା।
ନିହାତି ଭାବେ।
ଏଠି ଦେଖିବା ଜିନିଷ କିଛି ମିଳେ, ଶିଖିବାକୁ କିଛି ଜିନିଷ ମିଳେ।
ଆଜ୍ଞା।
ମହାସପ୍ତମୀ ସମସ୍ତେ ଭଲରେ ରୁହନ୍ତୁ, ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଓଡ଼ିଶାକୁ ବି ଆଶୀର୍ବାଦ କରନ୍ତୁ, ଭାରତକୁ ଆଶୀର୍ବାଦ କରନ୍ତୁ ମା। ସମସ୍ତେ ଭାରତବାସୀ ଭଲରେ ରୁହନ୍ତୁ।
ନିହାତି ଭାବରେ। ଏବେ ମୋ ସହିତ ଭାଇ ଥିଲେ, ଆମେ ତାଙ୍କ ସହିତ କଥା ହେଲେ, ଆପଣମାନେ ବି ଶୁଣିଲେ ପୁରା। ଆପଣ ଯଦି ଷ୍ଟେସନ ବଜାର ଆସୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଆପଣ ଭୁବନେଶ୍ୱର ମନ୍ଦିର ମାଳିନୀ ଭୁବନେଶ୍ୱରକୁ ଆପଣ ଦେଖିପାରିବେ। ତା ସହିତ ବି ଅଲଗା ସବୁ ଇଏ ଅଛି। ନିହାତି ଭାବରେ ଆପଣ ବି ଷ୍ଟେସନ ବଜାର ଆସନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଲିପ୍ସିତା ସାହୁ, ସୂଚନା ଟିଭି 24x7।